ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ଏଇଟା ଦେଖୁନ୍, ମୋର ବାବୁ କେନ୍ତା କେଚକେଚା କରୁଛେ। ଏଟା ମାନେ ଏ ବାବୁ, ହାଇ କରିଦେ ତ ବେଟା ସମସ୍ତଙ୍କୁ। ଦେଖୁନ୍ କେନ୍ତା ଷ୍ଟାଇଲରେ ହାଇ କରୁଛେ। ତ ଫିର୍ ସବୁଦିନ ନେଇକେ ଖାଇ ଖାଇକିରି ଜିନିଷ ମାନେ ବିତବିତା ଲାଗଲାନ, ହେତିଲେ ଆଜିଟା ହାଲକା ଫୁଲକା ଜିନିଷ କେ ଖାଇଲେ ଠିକ ହେବା ବୋଲିକରି ବୋଲଛେ। ତ ଠିକ ଅଛେ, ମୁଇଁ ଖାଇକିରି ଫିର୍ ଆପଣମାନଙ୍କ ସହ କଥା ହଉଛେ।
ତ ଏଇଟା ଦେଖୁନ୍, ସକାଳର ଖାଇବାର ଏଇଟା ବାବୁ ଲାଗି ଏଇଟା ସେଉ ବାହାର କରିଥିଲି। ବାବୁ ତାର ଖାଇବାଟା ଖାଇ ସାରିଲାନ। ଆଉ ଆଜି ମୁଢ଼ି ହିଁ ଖାଇ ଦଉଛେଁ, ଆଉ କିଛି ନାଇଁ କଲି ବି, ଆଉ କାହାରି ଲାଗି ବି କିଛି ନାସ୍ତା ନାଇଁ ବନେଇ ଆମର୍ ଘରେ। ଏନ୍ତା ହିଁ ସବୁ ଜିନିଷ ଗୁଡ଼ାକ ଖାଇକିରି ସମସ୍ତେ ରହିଗଲେ। ଏଇଟା ମିକ୍ସଚର୍ ଆଉ ହେଟା ଚନା ତରକାରୀ କାଲି ରାତିରଟା। ଆଉ ଏଇଟା ଦେଖୁନ୍, ଦ୍ୱିପହରର ଖାଇବାରେ ପଖାଲ ମାଖନ୍ ଶାଗ ରନ୍ଧା ହେଇଥିଲା। ଏଟା ଆଲୁ ଚନା ମାଖନ୍ ଖଡ଼ା କରି ରନ୍ଧା ହେଇଥିଲା। ଏଟା ଡାଲ୍ ଆଉ ଏଟା ଆଚାର ଟିକେ ଦେଖୁନ୍। ଆଚାର ଟିକେ ନାଇଁ ରୁଚିଲା ନାଇଁ, ଖରା ମାସେ ହେନ୍ତି ନାଇଁ ରୁଚେ, ତ ଆଚାର ଉଚୁରି ଟିକେ ଦେଲେ ଭଲ୍ ଲାଗ୍ସି ଖାଇଲେ। ଏଇଟା ଦେଖୁନ୍, ରାତିର ଖାଇବାରେ ଭେଣ୍ଡି ଭଜା, ଭେଣ୍ଡି ପିଆଜ ଆଉ ଏଇଟା ଡାଏଲ୍, ଭେଣ୍ଡି ଆଉ ପିଆଜ ଭଜା ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟାକେ ଦେଖୁନ୍, ଦୁଷ୍ଟ ହଉଥିଲା, ଗାଲି ଦେଲି ଯେ ଏଇଟା କାନ୍ଦୁଛି। ଏଇଟା ବହୁତ ବଦମାସି ହଉଛି, ପୁରା ହଇରାଣ କରିଦେଲାନ। ଏଇଟା 2 ଦିନ 3 ଦିନ ହେଲାନ ନେଇକେ ଆଉ ମୁଇଁ ବି ଚାଲି ଯାଉଛେଁ। ଏ ଅଧା କିଲୋମିଟର ତକ ହେବା ଯାଏସି ଆମର ପାଖର ଜଣଙ୍କର ସାଙ୍ଗେ, ଆଉ ଆମର ବାବୁ ବି ସାଙ୍ଗେ ଯାଉଛି ଚାଲି। ତ ଇନ ଫେର୍ ଆମର ଇନ ପାଗଲ କୁକୁରଟେ ଫେର୍ ବୁଲୁଛେ ବୋଲଛନ୍ ଛୁଆମାନଙ୍କୁ। କାଲି କି ପରଦିନ ଗୋଟେ ଛୁଆକେ ଫେର୍ ଚାବି ଦେଇଛେ ସେ କୁକୁରଟା, ତ ଡର ଲାଗ୍ସି। ବାକି ମୁଇଁ ଏଭେ ଏଇଟା ଡର ହେ ଯାଉଛେଁ, କାଁ କରିକି ଆକ୍ଚୁଆଲି ମୋର୍ ନା ବ୍ଲଡ ଗ୍ରୁପ ହଉଛେ ଓ ନେଗେଟିଭ ଏ, ଆଉ ତାର ସାଙ୍ଗେ ସାଙ୍ଗେ ହଉଛେ ମୋର୍ ବ୍ଲଡ ନାଇକେ ବହୁତ ମୋଟା, ବହୁତ ମୋଟା ବ୍ଲଡ ଏ, ଯେନ୍ଥିଲାଗି କି ଇ ବାବୁ ମୋର୍ ଯେତେବେଲେ ଦିହେ ରହେଲା ହେତ୍କି ବେଲେ ବ୍ଲଡ ଥିନର ମୁଇଁ ନଉଥିଲି। ବ୍ଲଡ ଥିନର ଯେନ୍ଟା କି ହାର୍ଟ ପେସେଣ୍ଟ ମାନଙ୍କୁ ଦିଆହେସି, ସେଟା ହିଁ ମୁଇଁ ନଉଥିଲି। ସେଟା ହଉଛେ ଲୋନୋପିନ୍ 40 mg, ସେଟାକେ ମୁଇଁ ନଉଥିଲି। ଆଉ ତାରପରେ ଡେଲି ଗୋଟେ ଗୋଟେ ନେବାକେ ପଡୁଥିଲା। ଆଉ ମୋର୍ ୱେଟ୍ ଲସ୍ ଅଛେ ବୋଲିକିରି ମତେ 2 ମାସ, ମୁଇଁ 2 ମାସ 17 ଦିନ ପୁରା କଣ୍ଟିନ୍ୟୁ ନେଇଛେଁ। ତାରପରେ ନେଇକେ ମୋତେ ଡକ୍ଟର କହିଲେ କି ଦିନେ ଛଡ଼ା ଦିନେ ଗୋଟେ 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 ନିଅ ବୋଲିକିରି, ତ ହେନ୍ତା ହିଁ ମୁଇଁ ନେଇଛେଁ। ଆଉ ବେଟା, ଆଉ ମୁଁ ନିକେ ପଲେଇଆ ଧନ, ଦୁଷ୍ଟ ନାଇଁ ହୁଅ। ଦେଖ ମାନେ କାଁ ବୋଲବେ ସମସ୍ତେ ଦୁଷ୍ଟ ହେଲେ। ତ ବାକି ପୁରା ଯେତ୍କି 9 ମାସ ତକ ପୁରା ମୁଇଁ ଦିନେ ଛଡ଼ା ଦିନେ ନେତେ ଗଲି। ତାପରେ ଯେତେବେଲେ ଲାଷ୍ଟ ଟାଇମରେ ଡକ୍ଟର ଦେଖିଲେ ନାଇଁ କେଁ, ହେତ୍କି ବେଲେ କହିଲେ ଇତାର ୱେଟ୍ ଟିକେ କମ୍ ହଉଥିଲା ବେଲେ ହେଥିଲାଗି ଡକ୍ଟର ଫିର୍ 25 ଦିନ କଣ୍ଟିନ୍ୟୁ କରେଇଥିଲେ। ସେ ଇଞ୍ଜେକ୍ସନ ଡେଲି ଗୋଟେ ଗୋଟେ ନଉଥିଲି, ଦୁହି ଜଙ୍ଘେ ନେବାକେ ପଡ୍ସି ସେଟା ବେଲେ ସେଟା ମାଂସ ଜାଗାରେ ନେବାକେ ପଡ୍ସି। ତ ଆମର ମାଂସ ଜାଗାଟା ତ ଜଙ୍ଘଟା ହିଁ ଏ। ତ ମୁଇଁ ହେନ୍ତା ନେଇ ନେଇକରି ଛୁଆ ଗୋଟେ ମୋର ହେଇଛି, ବହୁତ ଦୁଃଖର ଛୁଆଟିଏ। ତ ମତେ ନେଇକେ ମତେ ତାର ମାନେ ଟିକେ ଡର ଲାଗ୍ସି କି ହାର୍ଟ ଫାର୍ଟ ଚୋକ୍ ଫୋକ୍ ନାଇଁ ହେଇଯାଉ ବୋଲିକରି। ଆଉ ଏଡ଼କି ଦୁଃଖେ ଛୁଆ ଗୋଟେ ପାଇଛେଁ, ଯଦି ହାର୍ଟ ଚୋକ୍ ଚୁକା ହେଇଗଲା ନାଇଁ କେଁ ବେଲେ ମୋର୍ ଛୁଆ ହଇରାଣ ହେବା ଏକା। ଆପଣମାନେ ତ ସମସ୍ତେ ଜାନୁଛନ୍ କି ସମସ୍ତେ ହେଟା ତ ସମସ୍ତଙ୍କର କଥା ଏ, ଜେଣ୍ଟସ୍ ମାନଙ୍କର ତ କିଛି ଫରକ ନାଇଁ ପଡ଼େ। ବାକି ଯେନ୍ ଛୁଆ ପିଲା ଥିବେ ନାଇଁ କେଁ, ବିହା ନାଇଁ ଛୁଆ ନାଇଁ ହେଇଥିଲେ ଗୋଟେ ଦୁସରା ହଉଛେ, ଆଉ ଯେନ୍ ଛୁଆ ମାନେ ଥିବେ ତାକର ହିଁ ଅସୁବିଧା ହେସି। ଆଉ ଯାର୍ ମା ନାଇଁ ତାର୍ ଗାଁ ନାଇଁ, ଯେତେ ଜଣ ଥିଲେ ବି ମାର୍ ବରାବର କେହି ନାଇଁ ହେଇପାରନ୍। ତ ନିଜର ମା ହିଁ ସବୁ କିଛି ଏ ଗୋଟେ ଛୁଆ ଲାଗି। ଯେତେ ଦିନ ତକ ସେ ଛୁଆ ନିଜର ହିସାବରେ କିଛି କରି ନାଇଁ ଜାଣିଥିବା, ସେତ୍କି ଦିନ ତକ ମା ହିଁ ତାର୍ ଲାଗି ସବୁ କିଛି ଏ। ତ ହେଥିର୍ ଲାଗି ମୁଇଁ ଏଇଟା ଚାଲି ଯାଉଛେଁ। ଆଉ ଚାଲିଲେ ଖାଲି ଏଇଟା ନୁହେଁ କି ପତଲା ହେସନ୍ ଶୁଖସନ୍ ନାଇଁ, ସେ ଚାଲିଲେ ବ୍ଲଡ ସାର୍କୁଲେସନ ଭଲ୍ ହେସି, ହେଥିର୍ଲାଗି ଚାଲବାର୍ କଥା। ବ୍ଲଡ ସାର୍କୁଲେସନ ଆମର ଯଦି ଭଲ୍ ହେଲା ନାଇଁ କେ, ଆମର୍ ଦେହେ ଯେନ୍ସି ବି ବେମାରୀ ଆସୁଥିବା ବି ସେଟା ବି ପଲେଇ ତ ନାଇଁ ଯେ, ହେଲେ ବି ବ୍ଲଡ ସାର୍କୁଲେସନ ବଡିରେ ଯଦି ଭଲ୍ ହେଲା। ଦେଖୁନ୍ ଇହାଦେ ଯେନ୍ତା ମୋର୍ ଦିଅର ଯେନ୍ତା ତାର୍ ମାନେ କୋଲେଷ୍ଟ୍ରଲ ବଢିଗଲା ବୋଲଛନ୍, କୋଲେଷ୍ଟ୍ରଲ ଲେଭେଲ ଯେନ୍ତା ବଢିଗଲା ମାନେ ବ୍ୟାଡ୍ କୋଲେଷ୍ଟ୍ରଲ, ଆମର ଦେହେ ଦୁଇଟା କୋଲେଷ୍ଟ୍ରଲ ଅଛେ, ଗୁଟେ ବ୍ୟାଡ୍ ଆଉ ଗୁଟେ ଗୁଡ୍। ତ ଗୁଡ୍ କୋଲେଷ୍ଟ୍ରଲ ଆମର ଶରୀର ଭିତରେ ହିଁ ଥିସି 70%, ଆଉ 30% ନେଇକି ଆମକୁ ଖାଇବାର ଦ୍ୱାରା ହିଁ ମିଲସି। ତ ଯେନ୍ଟା କି ଆମେ ଏନ୍ତା ତେଲିଆ ଜିନିଷ ଗୁଡ଼ାକ ବେଶୀ ଜଙ୍କ ଫୁଡ, ବେଶୀ ମାଂସ, ଅଣ୍ଡା ଏନ୍ତା ଜିନିଷ ଗୁଡ଼ାକ ଖାଉଛୁଁ। ତାପରେ ଆମର ବଟର ହେଲା, ଇଥି ମାନଙ୍କୁ ବି ରହୁଛି, ଘି ହେଲା, ଏସବୁଥି ବି ରହୁଛେ କୋଲେଷ୍ଟ୍ରଲ। ତ ହେ ଜିନିଷ ମାନେ ଟିକେ ଆଭଏଡ କରବେ, ଆଉ ଯେନ୍ଟା କି ଫଲ ମୂଲ ହେନ୍ତା ଟାଇପରେ ଖାଇବେ। ତ ହେଥିର୍ଲାଗି ବୋଲିକିରି ନେଇକେଁ କୋଲେଷ୍ଟ୍ରଲର ପରିମାଣଟା ବଢ଼ସି। ତ ହେ ଯେନ୍ ଇ ଖରାପ ମାନେ ହେନ୍ତା ଜିନିଷ ଗୁଡ଼ାକ ଖାଇବାର୍ ଲାଗି ବୋଲିକିରି କୋଲେଷ୍ଟ୍ରଲ ବଢୁଛେ। ତ ମତେ ଆକ୍ଚୁଆଲି ବେଶୀ ତେଲିଆ ଜିନିଷ ଭଲ୍ ବି ନାଇଁ ଲାଗେ, ଆଉ ବେଶୀ ମଇଦା ଜିନିଷକେ ଆଭଏଡ କରବାର୍ ଲାଗି କହୁଛେ, ବୁଝିଲେ କି, ଯେନ୍ତିକି କୋଲେଷ୍ଟ୍ରଲର ପରିମାଣଟା ବେଶୀ ବଢ଼ସି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହେମି, ଆଉ କୋଲେଷ୍ଟ୍ରଲ ଘଟାବାର ତାମାନେ ଗୋଟେ ଘରୋଇ ଉପଚାର ଏ ସେଟା। ତ ସେଟା ମୁଇଁ ଆପଣମାନଙ୍କୁ ଟିକେ କାଲିକା କହେମି, ଆଜି ଆଉ ନାଇଁ ପାରେନ କହି, କାଁ କରି ବହୁତ ବଦମାସି ହଉଛେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେ କି ଖଟା ଫଲ ବେଶୀ ସେ ବେଶୀ ଖାଇବେ, ତରଭୁଜ ଖାଇବେ, ଆଉ ତରଭୁଜ ଖାଇବେ, ଖଟା ଫଲ ଟିକେ ବେଶୀ ଖାଇବେ, ଆଉ ବାକି ସବୁ ଫଲ ଆପଣମାନେ ଖାଇପାରିବେ। ବାକି ଏନ୍ତା ଜିନିଷ ଗୁଡ଼ାକ ବେଶୀ ଖାଇବେ ଯେମିତିକି କୋଲେଷ୍ଟ୍ରଲଟା ଘଟବା ଟିକେ। ତାମାନେ ଆମର ଯେନ୍ ବାହାରୁ ଆସୁଛେ ଆମର ଶରୀରକେ, ଖାଦ୍ୟରୁ ଆସୁଛେ, ସେ କୋଲେଷ୍ଟ୍ରଲକେ ଟିକେ ଘଟାବାର ଲାଗି ଚେଷ୍ଟା କରିବେ। ଆଉ ହେନ୍ତେ ତ ଅଟୋମେଟିକ ଆମର ଦେହେ କୋଲେଷ୍ଟ୍ରଲ ଥିସି ହିଁ 70%। ତ ଆଉ କାଣା କହେମି ଆପଣମାନଙ୍କୁ, ଆଜିର ଭିଡ଼ିଓରେ ଏତ୍କି। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଫିର୍ ମୁଇଁ କୋଲେଷ୍ଟ୍ରଲର ପରିମାଣ କେନ୍ତା କରି ଘଟାବେ କାଣା ଯେ ସେ ସବୁ ଭଲସେ ଦେଖିକିନା ଭଲସେ ଜାନିକିନା ଆପଣମାନଙ୍କୁ କହେମି। ଆଉ ଏଇଟା ତ ଗୋଟେ ଏନ୍ତା ପ୍ଲାଟଫର୍ମ ହେ କି ଯେନ୍ତିକି ତାମାନେ ପୁରା ଯେନ୍ଟା ପୁରା ତାମାନେ ଆକ୍ଚୁଆଲି କଥା ସେଟାକେ କହିବାକେ ପଡ଼୍ସି, ନାହେଲେ ୟୁଟ୍ୟୁବ୍ ବି ସପୋର୍ଟିଂ ନାଇଁ କରେ ଆମର୍ କଥା ମାନଙ୍କୁ। ଘାଏ ଘାଏ ଯେନ୍ଟା ରାଇଟ୍ କଥା ହେ ସେଟା ହିଁ କହିଲେ ଯାଇକରି ସପୋର୍ଟିଂ କରସି। ତ ହେଥିର୍ ଲାଗି ମୁଇଁ ଭଲସେ ଦେଖ୍ମି ଆଉ କହେମି ବୋଲଛେ ଆପଣମାନଙ୍କୁ। ତ ଠିକ୍ ଅଛି, ଆଜିର ଭିଡ଼ିଓରେ ଏତ୍କି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ, ଗୁଡ୍ ନାଇଟ୍। ଦେଖୁନ୍, ଏଇଟା ବହୁତ ବଦମାସି ହଉଛି, ଏଟାକେ ମୁଇଁ ଶୁଆସି। ଆବାର୍ଡ ଦେଇଦେ ସମସ୍ତଙ୍କୁ, ଆବାର୍ଡ ଦେଇଦେ।